ପରକୀୟା ପ୍ରୀତିକୁ ନେଇ ଦୁଇ ମହିଳାଙ୍କ ମଧ୍ୟରେ ଗଣ୍ଡଗୋଳ। ଯାଜପୁର ରୋଡ ଦାନଗଦି ବ୍ଲକ ନୂଆଗାଁଠାରେ ପରକୀୟା ପ୍ରୀତିକୁ ନେଇ ଦୁଇ ମହିଳାଙ୍କ ଭିତରେ ଏଭଳି ଗଣ୍ଡଗୋଳ ଚିତ୍ର ସାମ୍ନାକୁ ଆସିଛି।
ବି କହିପାରିବିନି ଠିକ୍ ସେ କ'ଣ ପାଇଁ ଏମିତି କଲା। ମୁଁ କହୁଛି କ'ଣ ହେଇଛି, କ'ଣ ହେଇଛି, ସେତିକି ବି ସେ ମୋତେ କହିବାକୁ ବି ଦେଲେନି। ଆଉ ସେ ମାନେ ବହୁତ ଇଏ ହେଇଛି। ସେ ତାଙ୍କର ଜବରଦସ୍ତି କହୁଛନ୍ତି ମୋ ସ୍ୱାମୀ କୁଆଡ଼େ ଗଲେ, ମୋ ସ୍ୱାମୀ କୁଆଡ଼େ, ମୋ ସ୍ୱାମୀ କୁଆଡ଼େ ଗଲେ, ମୁଁ କେମିତି ଜାଣିବି ତୁମ ସ୍ୱାମୀ କୁଆଡ଼େ ଗଲେ? ମୁଁ କହୁଛି ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି ହେଉଛି, ତଥାପି ସେ ମୋତେ ମାନେ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ସେମିତି କହିଦେଲେ ତ ହେଇଯିବନି, ପ୍ରୁଫ୍ ଦରକାର ଯେ ମୁଁ ତାଙ୍କ ପାଖରେ ରହିଛି କି ସେ ମୋ ପାଖରେ ରହିଛନ୍ତି। ଜବରଦସ୍ତି କହୁଛନ୍ତି ମୁଁ ତାଙ୍କ ପାଖରେ ରହିଛି, କିଛି ନାହିଁ କି ମୁଁ ତ ମୋ ଘରେ ରହିଛି, ସିଏ କେଉଁଠି ରହିଛନ୍ତି ମୁଁ ବି ଯା କହିପାରିବିନି ସେ ନା କେଉଁଠି ଅଛନ୍ତି। ଫଟୋ ନାହିଁ, ଯେହେତୁ ଗୋଟେ ସାଙ୍ଗ, ସିଏ ଗୋଟେ ଫଟୋ କ'ଣ ଉଠା ହେଇଥିଲା ଆମର ଯେଉଁ ଗୋଟେ ଫଙ୍କସନ୍ରେ, ସେ ଗୋଟିଏ ଫଟୋକୁ ନେଇକି ଏମିତି କରିଛନ୍ତି। ସେମିତି ସାଙ୍ଗସାଥିରେ କ'ଣ ଫଟୋ କଲିକିରି ଉଠେଇ ଯାଆନ୍ତିନି।
ଥାନାରେ ଅଭିଯୋଗ ବି ହୋଇଛି। ଆଉ ସୂଚନା ମୁତାବକ ଯାଜପୁର ଟାଉନ ଅଞ୍ଚଳର ଜଣେ ମହିଳାଙ୍କ ସ୍ୱାମୀଙ୍କ ସହ ନୂଆଗାଁ ପ୍ରାଥମିକ ସ୍କୁଲରେ କାର୍ଯ୍ୟରତ ଥିବା ଜଣେ ମହିଳା ଶିକ୍ଷୟିତ୍ରୀଙ୍କ ସହିତ ପରକୀୟା ପ୍ରୀତିକୁ ନେଇ ଏ ସମ୍ପର୍କ ରହିଛି। ଆଉ ଏହାକୁ ନେଇ ଆଜି ଯାଜପୁର ଟାଉନରୁ ଆସି ଉକ୍ତ ମହିଳା ଜଣକ ନୂଆଗାଁରେ ପହଞ୍ଚିଥିଲେ। ଆଉ ସେଠାରେ ଦୁଇ ମହିଳାଙ୍କ ମଧ୍ୟରେ ପ୍ରଥମେ ବଚସା ଆଉ ପରେ ଉଭୟ ରାସ୍ତା ଉପରେ ଗଣ୍ଡଗୋଳ କରିଥିଲେ।
ସେ ନୂଆଗାଁ ସ୍କୁଲର ଜଣେ ଟିଚର ନିବେଦିତା ଦାସ ବୋଲି ଜଣେ, ସିଏ ମୋ ସ୍ୱାମୀ ସହିତ 3 ବର୍ଷ ହେଲା, 2 ବର୍ଷ ହେଲା ଆଣିକି ମୋ ସ୍ୱାମୀକି ରଖିଛି ଏଠି। ମୁଁ ଆଜି ମୋ ସ୍ୱାମୀକି ଖୋଜିବାକୁ ଆସିଥିଲି। ମୋତେ ସିଏ ଦେଖିକି କହିଲା, ତୁ ଏଠି କୁଆଡ଼େ? ମୁଁ ସେଇଠୁ କହିଲି, ମୁଁ ମୋ ସ୍ୱାମୀ କେଉଁଠି ରଖିଛୁ? ସେଇଠୁ ସିଏ କହିଲା କି ତୋ ସ୍ୱାମୀ ତୋ ପାଖକୁ ଆଉ କେବେ ଫେରିବନି। ଏହା କହିକି ମୋତେ ଗୋଟେ ଚାପୁଡ଼ା ପକେଇଲା। ତାପରେ ମୋ ଝିଅକୁ ଗୋଇଠା ମାରିକି ପଳେଇ ଯାଉଥିଲା। ତାପରେ ମୁଁ ତାକୁ ପଛେ ପଛେ ଯାଇକି ତାକୁ ମାରିଲି। ତାପରେ ସେଠି ମୋତେ ଦୁଇ ତିନି ଜଣ ସ୍ତ୍ରୀ ଲୋକ ମୋତେ ବି ସେ ଟଣା ଉଟରା କରିକି ମୋତେ ଦୁଇ ତିନିଟା ପୁରୁଷ ଲୋକ ବି ମୋତେ ମାରିଲେ।
ସ୍ଥାନୀୟ ଗ୍ରାମବାସୀ ଦୀର୍ଘ ସମୟ ପର୍ଯ୍ୟନ୍ତ ଏହାକୁ ଦେଖି ମୋବାଇଲରେ ଭିଡିଓ ଉତ୍ତୋଳନ କରୁଥିଲେ ମଧ୍ୟ କେହି ଏହାକୁ ବିରୋଧ କରିନଥିଲେ। ଆଉ କିଛି ସମୟ ପରେ ଗ୍ରାମର କିଛି ବ୍ୟକ୍ତି ଏହାକୁ ବିରୋଧ କରିବାକୁ ଯାଇ ସମ୍ପୃକ୍ତ ମହିଳାଙ୍କୁ ମାଡ଼ ମାରିଥିଲେ। ପରେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ଖବର ସଂଗ୍ରହ ନିମନ୍ତେ ଦୃଶ୍ୟ ଉତ୍ତୋଳନ କରୁଥିବା ସମୟରେ ଗାଁର କିଛି ଅସାମାଜିକ ବ୍ୟକ୍ତି ଗଣମାଧ୍ୟମ ପ୍ରତିନିଧିଙ୍କୁ ବି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ।
ନା, ମୋର ତ ଯାହା ବର୍ବାଦ ହେବା କଥା ତ ହେଇସାରିଲାଣି। ମୋ ସ୍ୱାମୀ ବି ସସ୍ପେଣ୍ଡ ଅଛନ୍ତି ହେଲା, କିନ୍ତୁ ମୁଁ ତା ସିଏ ବି ସେମିତି ସସ୍ପେଣ୍ଡ ହେବା ଦରକାର ମୁଁ ଚାହୁଁଛି। ସେ ଛୁଆଙ୍କୁ କିଏ ପାଠ ପଢ଼ୁଛି ଏଠି ସ୍କୁଲରେ? ସବୁବେଳେ ତ କଲ୍ରେ ରହୁଛି, ଯୁଆଡ଼େ ଯାଉଛି ସବୁବେଳେ, ଯେତେବେଳେ ମେଡ଼ିକାଲ ଯାଉଛି ସବୁବେଳେ ମୋ ସ୍ୱାମୀକି ନେଇକି ଯାଉଛି ଏଠି ସେଠି। ଏଠି ବି ସବୁ ଦେଖିଛନ୍ତି, ମେଡ଼ିକାଲରେ ଧରିକି ବସିଥିବ କୁଣ୍ଢେଇକି, ସବୁ ଦେଖିଛନ୍ତି ଏଠି।
ତେବେ ଦେଖିବାକୁ ବାକି ରହିଲା ଏ ଘଟଣାରେ ଏବେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।